ବିଶ୍ୱକପ୍ ପରାଜୟର ବଦଲା ନେଉଛି ଟିମ୍ ଇଣ୍ଡିଆ। ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଛି ଭାରତୀୟ ଦଳ। ଉଭୟ ବ୍ୟାଟିଂ ଓ ବୋଲିଂ କ୍ଷେତ୍ରରେ ଯୁବ କ୍ରିକେଟରମାନେ ଭଲ ପ୍ରଦର୍ଶନ କରି କଙ୍ଗାରୁ ଟିମ୍କୁ 44 ରନ୍ରେ ଦ୍ୱିତୀୟ ଥର ପାଇଁ ପରାସ୍ତ କରିଛନ୍ତି। ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ ଦେଇଥିଲା ଅଷ୍ଟ୍ରେଲିଆ। କିନ୍ତୁ ଅଧିନାୟକଙ୍କ ନିଷ୍ପତ୍ତିକୁ ଭୁଲ ସାବ୍ୟସ୍ତ କରିଥିଲେ ଭାରତୀୟ ଦଳର ଘାତକ ବ୍ୟାଟର। 236 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଅତିଥି ଦଳ 20 ଓଭରରେ 9 ୱିକେଟ୍ ହରାଇ 191 ରନ୍ କରିପାରିଛି। ଭାରତୀୟ ବୋଲର ପ୍ରସିଦ୍ଧ କୃଷ୍ଣ ଓ ରବି ବିଷ୍ଣୋଇ ତିନି ତିନି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ, ମୁକେଶ କୁମାର ଓ ଅର୍ଶଦୀପ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ବିଜୟର ସହିତ ଭାରତ ଶୃଙ୍ଖଳାର 2-0ରେ ଅଗ୍ରଣୀ ରହିଥିବା ବେଳେ ତୃତୀୟ ମୁକାବିଲା ଆସନ୍ତା 28 ତାରିଖରେ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳର ଦମଦାର ପ୍ରଦର୍ଶନ ଏବେ କ୍ରିକେଟ ପ୍ରେମୀଙ୍କୁ ଆଶ୍ୱସ୍ତି କରିଛି। Bureau report, media voice.